ଜୟ ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହୋ। ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ଆଜି ଆପଣମାନେ ଶ୍ରବଣ କରିବେ ମହାପ୍ରଭୁଙ୍କ ଦିବ୍ୟ ଅମୃତମୟ କଥା। ମହାପ୍ରଭୁ ତ ରତ୍ନ ସିଂହାସନକୁ ଛାଡ଼ିକିରି ନବଦିନାତ୍ମକ ଯାତ୍ରାରେ ଗୁଣ୍ଡିଚା ମନ୍ଦିରରେ ବିରାଜମାନ କରିଛନ୍ତି। କିନ୍ତୁ ଏ ସମୟରେ ଶ୍ରୀମନ୍ଦିର ରତ୍ନ ସିଂହାସନରେ କଣ ହଉଛି, କେଉଁ ଠାକୁର ପୂଜା ପାଉଛନ୍ତି? ତ ମହାପ୍ରଭୁ ନାହାନ୍ତି, ସିଂହାସନ କଣ ଖାଲି ପଡିଛି ନା କୋଉ ଦେବାଦେବୀ ଆସି ପୂଜା ପାଉଛନ୍ତି? ଇଏ ବଡ ଆଶ୍ଚର୍ଯ୍ୟର କଥା। ଆପଣମାନେ ଯଦି ଜାଣିନାହାନ୍ତି, ନିଶ୍ଚିନ୍ତ ଆଜି ଶ୍ରବଣ କରନ୍ତୁ ଏ ଅମୃତମୟ କଥା, ଅଦ୍ଭୁତ କଥା, ଆଶ୍ଚର୍ଯ୍ୟମୟ କଥା। କଣ କଣ ରହିଛି ଏ ସିଂହାସନ, ଯୋଉ ରତ୍ନ ସିଂହାସନ ପୋଖରିଆ ଗର୍ଭ ଗୃହ ଭିତରେ ରହିଛି। ମହାପ୍ରଭୁ କହିଛନ୍ତି ଯେ ମୁଁ ଏ ସ୍ଥାନ ଛାଡ଼ିକିରି ଯିବି ନାହିଁ, ଯଦି ଗଲି ମୁଁ କଣ କଣ ବ୍ୟବସ୍ଥା ରହିଛି, ଏ ସମସ୍ତ କଥା ଆପଣମାନଙ୍କର ଆନ୍ଦୋଳିତ ହଉଥିବ, ମନ ଭିତରେ ହଉଥିବ। ମହାପ୍ରଭୁ ତ ଆସିଗଲେ ଗୁଣ୍ଡିଚା ମନ୍ଦିରରେ, ଏ ଯୋଉ ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ରହିବେ, ଏ ସମୟରେ କଣ ସିଂହାସନ ଖାଲି ପଡ଼ିଛି ନା ସିଂହାସନରେ ଆଉ କିଏ ବସନ୍ତି, କଣ କଣ ନୀତିକ୍ରାନ୍ତି ଚାଲେ, ଏ ସମସ୍ତ କଥା ଆଜି ଆପଣମାନେ ଶ୍ରବଣ କରିବେ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଶ୍ରବଣ କରୁଛନ୍ତି ରଥଯାତ୍ରାର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସମସ୍ତ ରୀତିନୀତି କ୍ରାନ୍ତିର କଥା। ତେଣୁ କେଉଁ ମହାପ୍ରଭୁ ଦିବ୍ୟ ରଥରେ, ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ, ଦର୍ପ ଦଳନ ରଥରେ, କିମି ରଥରେ ଆସୁଥିଲେ ମହାପ୍ରଭୁ। ଭକ୍ତମାନେ ରଥକୁ ଟାଣି ଟାଣି ଆଣୁଥିଲେ ଗୁଣ୍ଡିଚା ମନ୍ଦିର ଅଭିମୁଖେ। ରଥ ଯୋଉ ଦିବ୍ୟ ଗତିରେ ଘର ଘର ନାଦ କରିକିରି ଆସୁଥିଲା, ସେ ସମୟରେ କଣ ହଉଥିଲା ନା ପଥ ସବୁ ଚିହ୍ନ ହଉଥିଲା। ଏବେ ତ ବର୍ତ୍ତମାନ ଚିହ୍ନ ଆପଣମାନେ ଦର୍ଶନ କରିପାରିବେ ନାହିଁ, ବର୍ତ୍ତମାନ ପିଚୁ ରାସ୍ତା ହେଇଗଲାଣି। କିନ୍ତୁ ପୂର୍ବରୁ, କିଛି ବର୍ଷ ପୂର୍ବରୁ ରଥ ସବୁ ମାଟିରେ ନିର୍ମାଣ ହେଇଥିଲା ନା, ମାଟିରେ ରଥର ଚକାର ସବୁ ଧାର ସୃଷ୍ଟି ହେଇଥିଲା। ଆହା, ସେ ଚକାର ଧାରକୁ ଭକ୍ତମାନେ ମୁଣ୍ଡରେ ବୋଳି ହେଇ ପଡୁଥିଲେ। ଆହା, ଦିବ୍ୟ ରଥ ଚିହ୍ନକୁ ସବୁ ଦେଖି ଆଶ୍ଚର୍ଯ୍ୟ ହେଉଥିଲେ। କଥା ଶାସ୍ତ୍ରରେ ବର୍ଣ୍ଣନା ରହିଛି। କଣ ରହିଛି? ରଥସ୍ୟ ରେଖାବଲୋକ୍ୟ ଲୋକା ପଦନ୍ତି ତାତ୍ର ଜହ୍ନୁ କନ୍ୟା ସରସ୍ୱତୀ ବାପ୍ୟଥ ଗୋମତୀ ଚ ପୁନନ୍ତୁ ନଷ୍ଟ ରଥ ପାଦ ରେଖା। ମହାପ୍ରଭୁ ମାନେ ଆସନ୍ତି ନା, ଏ 16 ଚକ, 14 ଚକ, 12 ଚକ, ଏଇ ଯୋଉ ଚକ ଆସନ୍ତି ଗଡ଼ି ଗଡ଼ିକିରି, ଆହା, ଦିବ୍ୟ ଆନନ୍ଦ ହେଇଯାଆନ୍ତି। ରଥର ଚାଲିବା, ରଥ ଚିହ୍ନିତ ହୋଇଥିବା ଯୋଉ ରେଖାକୁ ଦେଖି ଲୋକ କୁହାକୁ ହୁଅନ୍ତି, ରେଖା ନୁହନ୍ତି, ରେଖା ନୁହନ୍ତି ନା ଆଉ ଏ କିଏ ସେ? ନା ଜହ୍ନୁ କନ୍ୟା ଗଙ୍ଗା ଓ ସରସ୍ୱତୀ ଗୋମତୀ ପବିତ୍ର ନଦୀମାନେ ଏଠି ପ୍ରବାହିତ ହଉଛନ୍ତି, ମାର୍ଗରେ ଗମନ କରୁଛନ୍ତି। ସେଇ ରଥପାଦ ରେଖା ରୂପୀ ନଦୀମାନଙ୍କୁ ଆମକୁ ପବିତ୍ର କରୁଛନ୍ତି, ପବିତ୍ର କରୁଛନ୍ତି ଆମ୍ଭକୁ। ରଥେଷୁ ଘଣ୍ଟಂ ପରିବାଦୟନ୍ତି ନଟନ୍ତି ସର୍ବେ ପରିବାହକାଶ୍ୟ ଅଧଶ୍ଚ ତିଷ୍ଠନ୍ତି ଭୂମି ଦେବା ଭବନ୍ତି ସର୍ବେ ପୁଲକାଶୁ ଦେହା। ଖାଲି ସେତିକି ନୁହେଁ, ରଥରେ ଯୋଉ ଘଣ୍ଟ ବାଜୁଥିବ, ଆହା, ଦିବ୍ୟ ନାଦ ବ୍ରହ୍ମନାଦ ସୃଷ୍ଟି କରୁଛି। ଆଉ ନାଚୁଥିବେ ଯୋଉ, ଆହା, ଦିବ୍ୟ ଅମୃତର ବର୍ଷା ହଉଥିବ। ଅଧଶ୍ଚ ତିଷ୍ଠନ୍ତି ଭୂମି ଦେବା ଭବନ୍ତି ସର୍ବେ ପୁଲକାଶୁ ଦେହା। ଏ ଯୋଉ ଭୂମି ଭୂଦେବ ବ୍ରାହ୍ମଣ ମାନେ ବେଦ ପାଠ କରୁଥିବେ। ସରଶ୍ରୀଷା ପୁରୁଷଂ ସରସାଗ୍ୟ ସରସପାତମ ସଭୂମି ସର୍ବତ ସ୍ଥିତ୍ୟା ଯତ୍ରଷ୍ଟ ତତସାଙ୍ଗୋଲମ। ବେଦ ନାଦ କରୁଥିବେ ବ୍ରାହ୍ମଣମାନେ ଅପୂର୍ବ ଅପୂର୍ବ ନାଦରେ। ମହାପ୍ରଭୁଙ୍କର ଦିବ୍ୟ ଅମୃତମୟ ରଥଯାତ୍ରା ଅନୁଷ୍ଠିତ ହଉଥିବ। ମହାପ୍ରଭୁ ରତ୍ନସିଂହାସନ ଛାଡ଼ି ଦେଇଛନ୍ତି। ରତ୍ନସିଂହାସନରେ ଏବେ କିଏ ପୂଜା ପାଉଛନ୍ତି? କଣ ରହିଛି ଏ ଶାସ୍ତ୍ରରେ କଥା ନା କଣ ରହିଛି ଏ ସମୟରେ? ରାଜା ଇନ୍ଦ୍ରଦ୍ୟୁମ୍ନକୁ କହୁଛନ୍ତି, ବ୍ରହ୍ମା କହୁଛନ୍ତି, କଣ କରିବ? ଗୁଣ୍ଡିଚାସଂ ମହାଯାତ୍ରା ଖ୍ୟାତ ନବଦିନାତ୍ମିକା ତସ୍ୟାମତ୍ର ରମಂ ଚ ପୃଥିବୀ ମାଧବಂ ପୂଜୟେତ୍ରଦା। ତେଣୁ ଏଇ ଦିନ ନବଦିନ ସମୟରେ କଣ କରିବ ତୁମେ ନା ରମା ଶ୍ରୀଦେବୀ ଆଉ ଭୂଦେବୀ ମାଧବଙ୍କର ପୂଜା ଅର୍ଚ୍ଚନା କରୁଥିବ, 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 କେବେ ଅବହେଳା କରିବ ନାହିଁ, କରିବ ନାହିଁ। ନୀଳାଚଳಂ ଚ ନ କୁର୍ୟାତ ଶୂନ୍ୟ ବିଷ୍ଣୁ ନିର୍ଦ୍ଦେଶତଃ ତତୋ ନୀଳାଚଳେ ରକ୍ଷେତ ଧରା ପଦ୍ମା ଚ ମାଧବମ୍। ତେଣୁ ଏ ସମୟରେ ନୀଳାଚଳକୁ କଦାପି ଦେବତା ଶୂନ୍ୟ କରିବ ନାହିଁ, ଏହା ମହାପ୍ରଭୁ ଜଗନ୍ନାଥଙ୍କ ନିର୍ଦ୍ଦେଶ ରହିଛି। ତେଣୁ ଗୁଣ୍ଡିଚା ଯାତ୍ରା ସମୟରେ ନୀଳାଚଳରେ ଭୂଦେବୀ, ଶ୍ରୀଦେବୀ, ମାଧବ ରତ୍ନ ସିଂହାସନରେ ପୂଜା ପାଉଛନ୍ତି। ତେଣୁ ମାଧବ କେବେ ଯାଆନ୍ତି ନାହିଁ, ଏ ସବୁବେଳ ପାଇଁ ସେଠି ଥାନ୍ତି। ମହାପ୍ରଭୁଙ୍କର ଛୋଟ ବିଗ୍ରହ ମାଧବ ସବୁବେଳେ ରତ୍ନ ସିଂହାସନରେ ଥାନ୍ତି। ସେଇଥିପାଇଁ କେବଳ ମହାପ୍ରଭୁ ମାଧବ କେତେବେଳେ ଯାଆନ୍ତି ନା ଦଶହରା ସମୟରେ ଯେଉଁ ଶାକ୍ତ ଗୁଣ୍ଡିଚା ନୀତି ଅନୁଷ୍ଠିତ ହୋଇଥାଏ, ନାରାୟଣ ମନ୍ଦିରକୁ ବିରାଜିତ ହୁଅନ୍ତି, ଯେଉଁ 7 ଦିନ ସେଠି ବନ୍ଧା ହେଇକି ରୁହନ୍ତି, ଅର୍ବ ନୀତିକ୍ରାନ୍ତି ଅନୁଷ୍ଠିତ ହୋଇଥାଏ। ଆହା, ଦିବ୍ୟ ନୀତି କ୍ରାନ୍ତି ସବୁ ଅନୁଷ୍ଠିତ ହୋଇଥାଏ। ତେଣୁ ସେଇ ମାଧବ କେବେ ଯାଆନ୍ତି ନାହିଁ, କାହାନ୍ତି ରତ୍ନ ସିଂହାସନ ଛାଡ଼ିକିରି ଯାଆନ୍ତି ନାହିଁ, ଛାଡ଼ିକିରି ଯାଆନ୍ତି ନାହିଁ। ହେରା ପଞ୍ଚମୀରେ ତ ମହାଲକ୍ଷ୍ମୀ ଆସନ୍ତି ଭାରି, ମହାପ୍ରତିମା ଶ୍ରୀଦେବୀ ଆସନ୍ତି ଭାରି ଦର୍ଶନ କରିବା ପାଇଁ, କିନ୍ତୁ ମାଧବ କେବେ ସେ ସ୍ଥାନ ପରିତ୍ୟାଗ କରନ୍ତି ନାହିଁ। ଯେତେବେଳେ ମହାପ୍ରଭୁ ଆସିବେ, ରତ୍ନ ସିଂହାସନରେ ବିରାଜିତ ହେବେ, ତେବେ ଯାଇକିରି ମାଧବ ସେ ସ୍ଥାନରେ ଥିବେ। କେବଳ ମାଧବ ଶାକ୍ତ ଗୁଣ୍ଡିଚା ସମୟରେ ନାରାୟଣୀ ମନ୍ଦିରକୁ 7 ଦିନ ଯାଆନ୍ତି। ବଲସ୍ତୁ ସଂକର୍ଷଣମ ଏବ ନାମା ପ୍ରିୟಂ ଜଗନ୍ନାଥ ଇତି କୃଷ୍ଣಂ ଗୌରୀ ସୁଭଦ୍ରା ପରିବେଶ୍ୟ ଚୈତ୍ୟାନୋ ତତ ବନ୍ଧୁବର୍ଗୈ ସହିତ ଭବାପି। ତେଣୁ ବଳସ୍ତୁ ସଂକର୍ଷଣ, ସେଇ ସଂକର୍ଷଣ ଏବଂ ନାମ୍ନା ପ୍ରିୟ ଜଗନ୍ନାଥ ଇହ କୃଷ୍ଣ ଗୌରୀ ସୁଭଦ୍ରା ପରିବେଶ୍ୟ ଚେତା, ବନ୍ଧୁବାନ୍ଧବ ମାନଙ୍କ ସହିତ ଯେତେବେଳେ ମହାପ୍ରଭୁମାନେ ରଥଯାତ୍ରାରେ ବିରାଜିତ ହେଇଥାନ୍ତି, ଗୁଣ୍ଡିଚା ଅଭିମୁଖେ ଯାତ୍ରା କରିଥାନ୍ତି, ସେତେବେଳେ ମାଧବ ଏ ସିଂହାସନକୁ ଜଗି ବସିଥାନ୍ତି। ଏ ଦେବତା ଶୂନ୍ୟ କରିବ ନାହିଁ। ଶାସ୍ତ୍ର ରହିଛି, ନୀଳାଚଳ ଉନ୍ନତ କୁର୍ଯ୍ୟାଦ ଶୂନ୍ୟ ବିଷ୍ଣୁ ନିର୍ଦ୍ଦେଶତଃ ତତ ନୀଳାଚଳେ ରକ୍ଷଧରା ପଦ୍ମାଚ ମାଧବ। କେବେ ନୀଳାଚଳକୁ ଦେବତା ଶୂନ୍ୟ କରିବ ନାହିଁ। ତାପରେ କ'ଣ କରିବ? ତ ଅତି ସୁନ୍ଦର ଭାବରେ ଦକ୍ଷିଣ ମୋଡ଼ର କଥା ମଧ୍ୟ ରହିଛି। ଅତି ସୁନ୍ଦର ଭାବରେ କ'ଣ କରିବ? ମହାପ୍ରଭୁଙ୍କ ଘରେ ଆଜ୍ଞାମାଳା ଲାଗି ହେଇକିରି ଥିବ, ସେ ଆଜ୍ଞାମାଳା ଆସିବ, ରଥରେ ବିରାଜିତ ହବ, ମହାପ୍ରଭୁ ଆଦେଶ ଦେବେ। ଲକ୍ଷ୍ମୀ ଆସିଥିଲେ ହେରା ପଞ୍ଚମୀ ଦିନ, ମୁଁ କଥା ଦେଇଥିଲି, ମୁଁ ଯିବି ନିଶ୍ଚିତ, ତେଣୁ ରଥକୁ ଦକ୍ଷିଣ ମୋଡ଼ କର। ଆଜ୍ଞାମ ଦେହି ଜଗନ୍ନାଥ ଗନ୍ତୁ ନୀଳାଚଳ ପ୍ରଭୁ ଦୃକ୍ତ ତରୁଣମାଗତ୍ୟ ରଥାନ୍ତିକତଲେ ସ୍ଥିତା ପାତୟମାସୁରତୁଲಂ ମଲಂ ତେ ସ୍କନ୍ଦନ ପରି ଏବଂ ବିଧି ପ୍ରକୃତ୍ୟାଥ ତଦ ଦକ୍ଷିଣ ଧ୍ରୁବମୁଖ। ତେଣୁ ଅତି ସୁନ୍ଦର ଭାବରେ ତୁମେ ଦକ୍ଷିଣା ରଥକୁ ଦକ୍ଷିଣ ମୋଡ଼ କର। ରଥତ୍ରୟಂ ଦଶ ଚକ୍ରେ ଜନ କଶ୍ଚିତ ନୃପୋତ୍ତମ। ତେଣୁ ଏ ନବମୀ ସନ୍ଧ୍ୟା ଦର୍ଶନ ସରିଗଲା ପରେ ମୁଁ ଯାଇକିରି ବାହୁଡ଼ା ଦଶମୀ ଦିନ ପୁଣି ଯିବି ସେ ନୀଳାଚଳ ଧାମରେ, ପୁଣି ଅନେକ ଲୀଳା ମଧ୍ୟ ସେଠି ଅନୁଷ୍ଠିତ ହବ। ଆହା, ଅପୂର୍ବ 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 ମହାପ୍ରଭୁଙ୍କର କଥା ଯେତେ ଶୁଣିଲେ ମଧ୍ୟ ସରିବ ନାହିଁ, ସରିବ ନାହିଁ ମହାପ୍ରଭୁଙ୍କର କଥା। ଆପଣ ଯେତେ ଶୁଣନ୍ତୁ, ଯେତେ କଥା ଜାଣନ୍ତୁ, ତଥାପି ଆହୁରି ଦେଖିବାକୁ ଇଚ୍ଛା ହବ ସେ ଚକା ଚକା ଆଖିକୁ, ପୁଣି ଶୁଣିବାକୁ ଇଚ୍ଛା ହବ ତାରି କଥା। ସିଏ ତ ହଉଛି ସାକ୍ଷାତ ଅମୃତମୟ। ଏ ଜୀବନ ପଞ୍ଚଭୂତ ଶରୀର, ପଞ୍ଚଭୂତ ଶରୀର ସବୁବେଳେ ସେଇ ମହାପ୍ରଭୁଙ୍କର ଅମୃତମୟ କଥା ଶୁଣିଲେ ପ୍ରାଣ ଜାଗ୍ରତ ହେଇଯାଏ, ଜାଗ୍ରତ ହେଇଯାଏ, ଚେତନା ଜାଗ୍ରତ ହେଇଯାଏ। ମହାପ୍ରଭୁଙ୍କ ଭକ୍ତିରେ ନିଜକୁ ସବୁବେଳେ ସାମିଲ କରି ରଖିଥାନ୍ତୁ। ମହାପ୍ରଭୁ ଯେତେବେଳେ ଆପଣଙ୍କୁ ତାଙ୍କର ଭକ୍ତ କରିଦେବେ, ଆପଣ ମଧ୍ୟ ଜାଣିପାରିବେ ନାହିଁ, ଜାଣିପାରିବେ ନାହିଁ। ସପ୍ତାହକେ ମଣ୍ଡପେ ସ୍ଥିତା ପଶ୍ୟନ୍ତି ଯେପିହ ଜନାର୍ଦ୍ଦନಂ ଚ ତେ ମାନବା ସପ୍ତକୁଳାନି ନୀତ୍ୱା ବସନ୍ତି ବୈକୁଣ୍ଠ ପଦେ ଚିରା। ଏ ସପ୍ତାହ ଯାକ ଯାଇ ରହନ୍ତି ମହାପ୍ରଭୁ। ଏ ସମୟରେ ଯେଉଁମାନେ ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଜନାର୍ଦ୍ଦନକୁ, ତାଙ୍କର ସାତ ପୁରୁଷ ଉଦ୍ଧାର ହେଇଯାଏ। ସପ୍ତ କୁଳାନି ନୀତ୍ୱା ବସନ୍ତି ବୈକୁଣ୍ଠ ପଦେ ଚିରାୟ। ତାଙ୍କର ସାତ ପୁରୁଷ ବୈକୁଣ୍ଠରେ ବାସ କରନ୍ତି, ବାସ କରନ୍ତି। ସପ୍ତାହକେ ଯେପି ବସନ୍ତି ତତ୍ର ତେ ବୈ ଜଗନ୍ନାଥ ପଦಂ ଲଭନ୍ତେ। ଶୀଚ କାଲେ ସରସୀନ୍ଦ୍ର ଖାତେ ସ୍ନାନಂ ଚ କୃତ୍ୱା ପରିମୁଣ୍ଡନಂ ଚ। ତେଣୁ ଏ ସମୟରେ ଯେ ମହାପ୍ରଭୁ ଆଜି ଦର୍ଶନ କରନ୍ତି, ସେ ମୁକ୍ତି ହେଇଯାଆନ୍ତି, ମୁକ୍ତି ହେଇଯାଆନ୍ତି। ସକଳ ପୂର୍ବ ପୁରୁଷମାନେ ମୁକ୍ତି ଲାଭ କରନ୍ତି। ତେଣୁ ଇଏ ହେଉଛି ଅପୂର୍ବ କଥା, ଅମୃତମୟ କଥା। ଆପଣମାନେ ଶ୍ରବଣ କଲେ ପୁଣି ଆଗାମୀ ସମୟରେ ପୁଣି ମହାପ୍ରଭୁଙ୍କର ଦିବ୍ୟ ଅମୃତମୟ କଥା ଶ୍ରବଣ କରିବି। ରଥଯାତ୍ରା ନୀଳାଦ୍ରି ବ୍ରିଜ ପର୍ଯ୍ୟନ୍ତ ଅନେକ ଅନେକ କଥା ରହିଛି, ନିଶ୍ଚିତ ଭାବରେ ଶ୍ରବଣ କରିବେ। ଜୟ ଜଗନ୍ନାଥ। ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ରକ୍ଷ ମାಂ।
ବଳଭଦ୍ର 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 ପାହି ମାಂ, ବଳଭଦ୍ର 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 ରକ୍ଷ ମାಂ। ମା ସୁଭଦ୍ରା, ମା ସୁଭଦ୍ରା, ମା ସୁଭଦ୍ରା ପାହି ମାಂ, ମା ସୁଭଦ୍ରା, ମା ସୁଭଦ୍ରା, ମା ସୁଭଦ୍ରା ରକ୍ଷ ମାಂ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ।